ସାବଧାନ! ଦୁର୍ଘଟଣା ଘଟାଇ ଫେରାର ହେଲେ ବିପଦ। ଆହତଙ୍କୁ ମେଡିକାଲ ନିଅନ୍ତୁ, ନଚେତ ଡବଲ୍ ସଜା। ଦୁର୍ଘଟଣା ଜନିତ ମୃତ୍ୟୁକୁ ନେଇ କମିଶନରେଟ୍ ପୋଲିସର ଦୃଷ୍ଟାନ୍ତମୂଳକ ପଦକ୍ଷେପ, ରୁଜୁ କଲା ହତ୍ୟା ମାମଲା। ଚୌଦ୍ୱାର ଓଟିଏମ୍ କଲୋନୀର ଟେମ୍ପୋ ଚାଳକ ଲୋକନାଥ ବିଶ୍ୱାଳଙ୍କ ମୃତ୍ୟୁ ଘଟଣାର ତଦନ୍ତ କରି କମିଶନରେଟ୍ ପୋଲିସ ନେଇଛି ଏଭଳି ପଦକ୍ଷେପ। ଆଇପିସିର 304 ଦଫାରେ ଅଭିଯୁକ୍ତଙ୍କ ନାଁରେ ମାମଲା ରୁଜୁ ହୋଇଛି। ଦୁର୍ଘଟଣା ଘଟାଇଥିବା ଗାଡ଼ିର ଡ୍ରାଇଭର ଓ ମାଲିକ ଗିରଫ ହୋଇଛନ୍ତି। 21 ଦିନରେ ଠୋସ୍ ଆକ୍ସନ। ଗତ ମାସ 31 ତାରିଖ ରାତି 10ଟା ବେଳେ ମଙ୍ଗୁଳି ଛକଠାରୁ ଅଳ୍ପ ଦୂରରେ ଘଟିଥିଲା ଦୁର୍ଘଟଣା। ମହିନ୍ଦ୍ରା ପିକଅପ୍ ଭ୍ୟାନ୍ ଧକ୍କାରେ ଟେମ୍ପୋ ଚାଳକଙ୍କୁ ଗୁରୁତର ହୋଇଥିଲେ। ଏପରିକି ପିକଅପ୍ ଭ୍ୟାନ୍ ତଳେ ଫସି ଯାଇଥିଲେ ଅଟୋ ଚାଳକ। କିନ୍ତୁ ପିକଅପ୍ ଭ୍ୟାନ୍ ଚାଳକ ଅଟୋ ଡ୍ରାଇଭରଙ୍କୁ ବଞ୍ଚାଇବା ପାଇଁ କୌଣସି ବି ଚେଷ୍ଟା କରିନଥିଲେ। ଆହତ ବ୍ୟକ୍ତି ଗାଡ଼ି ତଳେ ଫସି ରହି ପ୍ରାୟ 2 କିଲୋମିଟର ଘୋଷାଡ଼ି ହୋଇଥିଲେ। ବାଟରେ ପିକଅପ୍ ଭ୍ୟାନ୍ ଅଟକାଇ ଆହତଙ୍କୁ ଗାଡ଼ି ତଳୁ ବାହାର କରି ରାସ୍ତା ଉପରେ ପକାଇ ଫେରାର ହୋଇଯାଇଥିଲା ପିକଅପ୍ ଭ୍ୟାନ୍ ଡ୍ରାଇଭର। ରାସ୍ତା ଉପରେ ପଡ଼ି ଆହତ ଟେମ୍ପୋ ଡ୍ରାଇଭର ଭୋଳାନାଥ ବିଶ୍ୱାଳଙ୍କର ମୃତ୍ୟୁ ହୋଇଗଲା। ତଦନ୍ତରୁ ଧରାପଡ଼ିଗଲା ଅମାନୁଷିକ କାଣ୍ଡ। ଚୌଦ୍ୱାର ପୋଲିସ ସିସିଟିଭି ଫୁଟେଜ ଆଧାରରେ ପିକଅପ୍ ଭ୍ୟାନ୍କୁ ଠାବ କରିଥିଲା। ଗିରଫ ହୋଇଥିଲେ ଗାଡ଼ି ଚାଳକ ଓ ମାଲିକ। ତେବେ କଥାଟି ହେଲା, ଗିରଫ ଗାଡ଼ି ଚାଳକ ମାଲିକ ହତ୍ୟା କରିବା ଉଦ୍ଦେଶ୍ୟରେ ଦୁର୍ଘଟଣା କରିନଥିଲେ ସତ, କିନ୍ତୁ ସେମାନେ ଚାହିଁଥିଲେ ଆହତଙ୍କୁ ମେଡିକାଲ ନେଇ ତାଙ୍କର ଜୀବନ ବଞ୍ଚାଇ ପାରିଥାନ୍ତେ। ଏକ ସାମ୍ବାଦିକ ସମ୍ମିଳନୀରେ କଟକ ଅତିରିକ୍ତ ଡିସିପି ପ୍ରମୋଦ ରଥ କହିଛନ୍ତି ଏହି କଥା। ଅମାନବିକତା ତଥା ଅବହେଳାରୁ ଦୁର୍ଘଟଣାଗ୍ରସ୍ତ ଅଟୋ ଚାଳକ ଲୋକନାଥ ବିଶ୍ୱାଳଙ୍କର ମୃତ୍ୟୁ ଘଟିଲା। ଏହି କାରଣରୁ ଗିରଫ ଅଭିଯୁକ୍ତଙ୍କ ବିରୁଦ୍ଧରେ 304 ଦଫାରେ ହତ୍ୟା ମାମଲା ରୁଜୁ କରାଯାଇଛି।
ଆକ୍ସିଡେଣ୍ଟ ହେଲା ପରେ ସିଏ ଯଦି ଚାହିଁଥାନ୍ତା, ସେ ପେସେଣ୍ଟକୁ ନେଇକି ବଞ୍ଚେଇ ପାରିଥାନ୍ତା, କିନ୍ତୁ ସିଏ ଗାଡ଼ିରେ ଘୋଷାଡ଼ିକି ଗଲା ପରେ ବି ସିଏ ତାକୁ ବଡ଼ିକୁ ଡିସ୍ପୋଜ୍ ଅଫ୍ କରିଦେଲା। ତେଣୁ ଯଦିଓ ତାର ମର୍ଡ଼ରର ଇଣ୍ଟେନସନ୍ ନଥିଲା, କିନ୍ତୁ that amounts to murder as because he has neglected on his part ଏବଂ ସେ ଇଣ୍ଟେନ୍ସନାଲି ସେମାନେ ଜିନିଷକୁ ଲୁଚିବା ପାଇଁ ଚେଷ୍ଟା କଲେ। ସେଥିପାଇଁ ଆମେ ତାଙ୍କୁ ଏମିତି ବଡ଼ ଦଫାରେ ଫରୱାର୍ଡ଼ କରୁଛୁ।
ଏପଟେ ଅଭିଯୁକ୍ତଙ୍କ କହିବା ଅନୁସାରେ ପିକଅପ୍ ଭ୍ୟାନ୍ର ଇନ୍ସୁରାନ୍ସ ନଥିଲା, ତେଣୁ ଦୁର୍ଘଟଣାରେ ସେମାନେ ଫସିଯିବା ଭୟରେ ଆହତଙ୍କୁ ରାସ୍ତାରେ ଛାଡ଼ି ଚାଲି ଯାଇଥିଲେ। ଏଥିପାଇଁ ମଧ୍ୟ ପୋଲିସ ଅଭିଯୁକ୍ତଙ୍କ ବିରୁଦ୍ଧରେ ଆଇପିସିର ଧାରା 279, 201 ଓ ଧାରା 34ରେ ମାମଲା ରୁଜୁ କରିଛି।
ହଣ୍ଡା ପିଠି ଲୋଡ଼ କରି ଆଇଲା ବେଳକୁ ରାତି ଅନିଦ୍ରା ହେଇଥିଲି, ମୁଁ ଆଖି ଲାଗି ଯାଇଥିଲା ମୋର। ଆଇଲା ବେଳକୁ ସେ ଅଟୋ ଦେହରେ ମାଡ଼ ହେଲା। ମାଡ଼ ହେବା ଫଳରେ ସେ ଅଟୋଟା ପଲଟିଗଲା। ପଲଟି ଯିବା ଫଳରେ ମୁଁ ଆଉ ଡରରେ ରହିଲିନି ସେଠି। କିଛି ବାଟ ଦୂରରେ ରହିକିନା ଦେଖିଲି ଯେ ମୋ ଗାଡ଼ି ଦେଖିବା ପାଇଁ ମୁଁ ତଳକୁ ଓହ୍ଲେଇଲି। ଓହ୍ଲେଇଲା ଫଳରେ ଦେଖିଲି ଯେ ଗୋଟେ ଲୋକ ଲାଗିଛି। ମୁଁ ସେଇ ଲାଷ୍ଟଟାକୁ କାଢ଼ିଦେଲି, କାଢ଼ିକିନା ସେଠି ପକେଇ ଦେଇ ପଳେଇ ଆଇଲି ଘରକୁ।
ନିଷ୍ପତ୍ତି କ'ଣ, ଗାଡ଼ିର ଏକରେ ଇନ୍ସୁରାନ୍ସ ନଥିଲା। ତାପରେ ଏଇ ଯେଉଁ କେସ୍ ହେଲା, ମୋ ଜୀବନରେ କେବେ ଘଟିନି, ଡରିଗଲି। ମୁଁ ତାକୁ ଡରିକି ବି କହିଲି, ମୁଁ କହିଲି ଗାଡ଼ି କେଉଁଠି ଲୁଚେଇ ଦେ। ଆଉ ମୋତେ ବି ଜଣେ କହିଲେ ଥାନାକୁ ନେଇ ଚାଲ ବୋଲି। ଆଉ ମୁଁ କହିଲି ଭାଇ, ଇନ୍ସୁରାନ୍ସ ନାହିଁ। କହିଲେ ତାହେଲେ ଇନ୍ସୁରାନ୍ସ ଯଦି ନାହିଁ, ତାହେଲେ ତୁମକୁ ଗୋଟେ ସୁବିଧା ହେଉଛି କର।
ପୋଲିସର ଏଭଳି କାର୍ଯ୍ୟାନୁଷ୍ଠାନ ବେପରୁଆ ଗାଡ଼ି ଚାଳକ ଦୁର୍ଘଟଣା ଘଟାଇବା ପରେ ଅମାନବୀୟ ଆଚରଣକୁ ଏକ ଶକ୍ତ ଚାପୁଡ଼ା ଦେଇଛି। ଏହାସହ କାଗଜପତ୍ର ନଥାଇ ଗାଡ଼ି ଚଳାଇବା ଓ ଦୁର୍ଘଟଣା ପରେ ଫେରାର ହୋଇଯାଉଥିବା ବ୍ୟକ୍ତିମାନଙ୍କ ପାଇଁ ଏହା ମଧ୍ୟ ସତର୍କ ଘଣ୍ଟି। ଚୌଦ୍ୱାରରୁ ରୁଦ୍ରାଶିଷ ନାଥଙ୍କ ସହ କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀ, ପ୍ରମେୟ ନ୍ୟୁଜ୍ 7.com।